ପୋଷଣ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ଯେଉଁଥିରେ କି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଯୋଜନା ଗୁଡ଼ାକ ଆମେ ପ୍ଲାକାର୍ଡ଼ ମାଧ୍ୟମରେ, ରାଲି ମାଧ୍ୟମରେ ସବୁ ସଚେତନତା ପାଇଁ ଲୋକମାନଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନ କରେଇଥିଲୁ। ଆମର ରହିଥିଲା ଟୀକାକରଣ, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ଅଙ୍କୁର ଦିବସ, ଆଦ୍ବିକା ସେସନ୍, ଆଉ ଆମର ପିଲାମାନଙ୍କର ଓଜନ ଉତ୍ସବ, ଗୋଷ୍ଠୀଭିତ୍ତିକ ଯେତେ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଆମେ ସଚେତନ କରାଇବା ପାଇଁ ଚାର୍ଟ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲୁ, ସ୍ଲୋଗାନ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦେଇଥିଲୁ। ଆଉ ଏଇଠି ଆମର ଯେଉଁ କର୍ମୀ ଭଉଣୀମାନେ ପୋଷଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ, ପିଲା କେମିତି ସୁସ୍ଥ ରହିବ, ଗର୍ଭବତୀ ମା, କିଶୋରୀ ବାଳିକା ଏ ସମସ୍ତେ କେମିତି ସୁସ୍ଥ ରହିବେ, ତା ପାଇଁ ଗାଁ ଗହଳିରେ ମିଳୁଥିବା ଲୋକାଲ୍ ଆଭେଲେବୁଲ୍ ଫୁଡ଼କୁ ନେଇକି ବିଭିନ୍ନ ରେସିପି ଡେମନଷ୍ଟ୍ରେସନ୍ କରିଥିଲେ। ଆଉ ତାଙ୍କର ଗାଁ ଗହଳିରେ ଯାହା କିଛି ପନିପରିବା ମିଳୁଛି ତାକୁ ଲୋକ ସଚେତନତା, ଲୋକ କେମିତି ସେଗୁଡ଼ାକ ଠିକ୍ ଭାବରେ ଖାଇବେ ତାକୁ ଜାଣିବା ପାଇଁ ଆମେ ଏଇଠି ଡେମନଷ୍ଟ୍ରେସନ୍ର ବ୍ୟବସ୍ଥା ମଧ୍ୟ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ଏଇ ସିମୁଳିଆର ଚେୟାରମ୍ୟାନ୍ ମହୋଦୟ ଆଉ ଆମର ସରପଞ୍ଚ ମହୋଦୟ, କର୍ମୀ ଭଉଣୀମାନେ, ସମସ୍ତ ପରିଦର୍ଶିକା, ପୋଷଣ ବିସି ଆଉ ଆମର ଇସି ମେମ୍ବରମାନେ ମଧ୍ୟ ଏଇଠି ଭାଗ ନେଇଥିଲେ ଆଉ ବିଭିନ୍ନ ମହିଳା ମଧ୍ୟ ଏଇଠି ଆସିକି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟାକୁ ନାଟକ ମାଧ୍ୟମରେ ଆମର ବାଲ୍ୟ ବିବାହକୁ କେମିତି ରୋକାଯାଇପାରିବ ସେଇଟାକୁ ଆମେ ନାଟକ ମାଧ୍ୟମରେ ଏଇଠି ପରିଦର୍ଶନ କରାଯାଇଥିଲା। ବହୁତ ସମସ୍ତେ କେମିତି ପାରିବ, ତା ପାଇଁ କ'ଣ ଦଣ୍ଡବିଧାନ ଅଛି ସେସବୁକୁ ଜଣାଇବା ପାଇଁ।
କେବେ ପ୍ରୋତ୍ସାହନ ଦେବା ନାହିଁ। ଏହା ଏକ ଆଇନଗତ ଅପରାଧ। ତେଣୁ ସମସ୍ତେ ସରକାର ନିୟମ କଥାକୁ ମାନିବା। ସେ ସ୍କୁଲ ଯିବାକୁ ହଉ।